କହିବାକୁ ଡାଟା ନାହିଁ ଯେ ଏଟା ଏଇ ଯେଉଁଟା ଆର ଲକ୍ଷଣ ଗୋଟେ ଅଲଗା ପ୍ରକାର ହେବ। ଡାଟା ସଫିସିଏଣ୍ଟ ନାହିଁ ଯେ ଏଟା RT-PCR ଟେଷ୍ଟରେ ଡିଟେକ୍ଟ ହେବ ନାହିଁ ବା ଭ୍ୟାକ୍ସିନ୍ ଆଧାରରେ କାମ କରିବ ନାହିଁ। କିନ୍ତୁ ଏଇ ଚାରୋଟି ଜିନିଷ ଯାହା ଉପରେ ଡିସ୍କସନ୍ ଚାଲିଛି, ଏଇ ଚାରୋଟି ଜିନିଷ ଉପରେ ଆମର technical body, international body, national body ଏମାନେ ତର୍ଜମା କରୁଛନ୍ତି। ଆ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ନାହିଁ। କିନ୍ତୁ ଯେହେତୁ ଏଟା ଗୋଟେ ନୂଆ ଭାରିଆଣ୍ଟ, ଡେଲ୍ଟା ଭ୍ୟାରିଆଣ୍ଟ ଯେତେବେଳେ ନୂଆ ଆସିଲା, ଆମେ ଆଶା କରୁଥିଲେ କିଛି ନୂଆ ସିଏ ତାର ପ୍ରକୃତି ଦେଖେଇବ। ଯେହେତୁ ଏଟା ଗୋଟେ ନୂଆ ଭେରିଆଣ୍ଟ, ଇଏ ନୂଆ ଭେରିଆଣ୍ଟରୁ ଦ୍ୱିତୀୟ ଗୋଟେ ଆମର ଜିନିଷ ହେଲା, ଏ ନୂଆ ଭେରିଆଣ୍ଟକୁ ଆମଠୁ ଦୂରେଇକି ରଖିବା। ବର୍ତ୍ତମାନ ଏଟା ଆମ ଦେଶରେ ନାହିଁ, ଅଲଗା ଦେଶରେ ଅଛି। ତେଣୁ ଅଲଗା ଦେଶକୁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ ଗାଇଡ଼ଲାଇନରେ ଆମ ଭାରତ ସରକାର ଦେଇଛନ୍ତି, ମାର୍ଗଦର୍ଶିକା ଦେଇଛନ୍ତି, ଆମ ସରକାର ବି ତାକୁ ଦେଖି ମାର୍ଗଦର୍ଶିକା ଦେଇଛନ୍ତି। ସୋ ଏମାନେ ଯେଉଁମାନେ ଆସିବେ, ଏୟାରପୋର୍ଟରେ ଯେଉଁ ଆସିବେ, ତାଙ୍କର ବି ପ୍ରୋଟୋକଲ୍ କରାହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଯେ ଯେଉଁଠି ଓହ୍ଲେଇବେ ସେଠି କେମିତି ତାଙ୍କର ଟେଷ୍ଟିଂ ହେବ, ବା ଏଇ ଆଖି ଆଗରେ ରଖିକି ଏଇ ଯେଉଁ ଭାଇରସକୁ ଯେଉଁ ଯେ ନୋଟିଫାଏଡ଼ ଦେଶ ଗୁଡ଼ିକ ଅଛି, ସେଠି ଯେଉଁମାନେ ଆସିବେ ତାଙ୍କୁ କେମିତି ଆମେ ଆଇସୋଲେଟ୍ କରିକି ରଖିବା ଆମର ଲକ୍ଷ୍ୟ। ଯଦି ସେପଟୁ ଆସିଛି ଗୋଟିଏ ଲୋକ ଯେ ସିଏ ସେଠି ନେଗେଟିଭ୍ ବାହାରିଲା ଦିଲ୍ଲୀରୁ ଓହ୍ଲେଇଲା ପରେ, ବର୍ତ୍ତମାନ ଆମ ପାଖକୁ ଆସିଲା, ସରକାରଙ୍କର ବି ବ୍ୟବସ୍ଥା ଚାଲିଛି ସେଇ ଡାଟା ଯେମିତି ଇମିଡ଼ିଏଟଲି ସବୁ ଷ୍ଟେଟ୍କୁ ଆସିବ ଆଉ ଆମେ ତାକୁ ଖାଲି ଆଇସୋଲେଟ୍ କରିବୁ ନାହିଁ, ଆଇସୋଲେଟ୍ କରିବୁ, ଫଲୋଅପ୍ କରିବୁ। ଯଦି ସିମ୍ପଟମଟିକ୍ସ ହେଲା ଫଲୋଅପ୍ କରିବୁ, ତାର ଯଦି ଦରକାର ଯେଉଁ ଭଳିଆ ମାର୍ଗଦର୍ଶିକା ଦେଇଛନ୍ତି ଆମେ ସେଇ ଅନୁସାରେ ଆମେ ତାକୁ କରିବୁ।
ସାର୍, ମୁଖ୍ୟତଃ ଆମେ ବର୍ତ୍ତମାନ ଯେଉଁ ଆପଣ ଯେହେତୁ ଯେଉଁମାନେ ବାହାରୁ ଆସିବେ, ବର୍ତ୍ତମାନ ସୁଦ୍ଧା କିଛି ଆମ କତିରେ ଅଛି କି ଯେ ଦକ୍ଷିଣ
ଶୁଣନ୍ତୁ, ନୋଟିଫାଏ କେବେ ହେଲା ଏଇ ଜିନିଷଟି? ନୋଟିଫାଏ କେବେ ହେଲା? ଆମେ ତ ମଝିରେ ଇଣ୍ଟରନ୍ୟାସନାଲ ରେଗୁଲେଟରୀ ଅନୁସାରେ ଯାହା ମୁଭମେଣ୍ଟ ଚାଲିଥିଲା, ବର୍ତ୍ତମାନ ନୋଟିଫିକେସନ୍ ହେଲା ପରେ ଏଇ ଯେଉଁ ଡାଟା, ସେ ଡାଟା ଆମର କମ୍ପାଇଲେସନ୍ ଚାଲିଛି, ଆସିଯିବ।
ସାର୍, ଆମର ବୁର୍ଲା ଆପଣ ଜାଣିଥିବେ, ଆମର କିଛି ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ମାନଙ୍କରେ ଟିକେ ସଂକ୍ରମଣ ବଢ଼ିଥିଲା। ସେଥିପାଇଁ ଆପଣ ବି ପଦକ୍ଷେପ ନେଲେ, ଟ୍ରେସିଂ, ଟ୍ରିଟମେଣ୍ଟ, ଟୀକାକରଣ ଏକୁ ଗୁରୁତ୍ୱ ଦେଇଛନ୍ତି। ସେଇ ଯେଉଁ କୁହାଯାଉଛି ଯେ ଜିନୋମ୍ ସିକ୍ୱେନ୍ସ ପଠାଯିବ, ଯେଉଁମାନେ ଆସିବେ ସେଠୁ ତାଙ୍କର ପଜିଟିଭ ବାହାରିଲେ ସେଇମାନଙ୍କର ପଠାଯିବ ନା ସାର୍ ଜେନେରାଲି ଆମର ରାଣ୍ଡମଲି?
ନାଇଁ, ଆମର ଆପଣ ଭଲ ଭାବରେ ଜାଣିଛନ୍ତି, ରାଣ୍ଡମଲି ଜେନୋମ୍ ସିକ୍ୱେନ୍ସିଂ ଆମର ପଜିଟିଭିଟି ରେଟ୍ ଦେଖିକି ଗୋଟେ ପରସେଣ୍ଟେଜ ପଠାଯାଏ। କିନ୍ତୁ ଏଇ ଯେଉଁ ମାର୍ଗଦର୍ଶିକା ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ଯଦି ଯେଉଁ ଲୋକଟି ନୋଟିଫାଏଡ଼ କଣ୍ଟ୍ରିରୁ ଆସିଲା, ତାର ଯଦି ପଜିଟିଭ୍ ସାମ୍ପୁଲ ବାହାରିଲା ଅନ୍ ଏରାଇଭାଲ୍, ସେଇ ସାମ୍ପୁଲଟି ଜିନୋମିକକୁ ନିଶ୍ଚୟ ଯିବ ଏଇ ନୋଟିଫାଏଡ଼ ଜାଗା। କିନ୍ତୁ ଦ୍ୱିତୀୟ ହେଲା ଆମର ଜେନୋମିକ୍ ସିକ୍ୱେନ୍ସିଂ ଚାଲିଛି। ଆମର ସେଇ ସିକ୍ୱେନ୍ସିଂଟା କେମିତି ହେଉଛି ନା, ଯେତିକି ପଜିଟିଭିଟି ହେଉଛି ତାର ଗୋଟେ ପରସେଣ୍ଟେଜ ଆମର ସାମ୍ପଲିଂ ପାଇଁ ଆସୁଛି। ଆମର ଯେତିକି ଜେନୋମିକ୍ ସିକ୍ୱେନ୍ସିଂ ହେଇଥିଲା ଏତିକିରେ ବାହାରି ନେଇ, ବର୍ତ୍ତମାନ ଯେଉଁ ନେକ୍ସଟ ଜେନୋମିକ୍ ସିକ୍ୱେନ୍ସର ରେଜଲ୍ଟକୁ ଅପେକ୍ଷା କରାଯାଉ।
ନା, ଓମିକ୍ରନ୍ ବର୍ତ୍ତମାନ କୌଣସି ସେମିତି
ଆମର ଆପଣ ତ ଆଜି ଦେଖିଲେ ଆମ ଭାରତରେ ନାହିଁ ବୋଲି ତ ଭାରତର ଟାସ୍କ ଫୋର୍ସ କହୁଛି ନା, ତେଣୁ ଆମେ ତ ମାନିବା ନା ସବୁକୁ ଅବିଶ୍ୱାସ କରିବା?
ସାର୍, ଏବେ ଦୈନିକ ଟେଷ୍ଟ କେତେ ହେଉଛି?
ଆମର ହେବ 50ରୁ 60 ହଜାର ଭିତରେ ହେଉଛି।
ସେଇଟା କୁହାଯାଏ ପୂର୍ବ ସଂକ୍ରମିତ ଯେଉଁମାନେ ହେଇଛନ୍ତି ତାଙ୍କ ପାଇଁ ସାର୍ ଅଧିକ ବିପଦ ବୋଲି କୁହାଯାଉଛି।
ମୁଁ କହିଲି ଚାରିଟା କଥା, ଆମେ ଅନାହୁତ ଓପିନିଅନ୍ ଦେବା ନାହିଁ ବିନା ସାଇଣ୍ଟିଫିକ୍ ବେସିସ୍ରେ। ଏଇ ଭାଇରସଟି କେଉଁ ପ୍ରକାର ଖରାପ କରୁଛି କି କରୁନାହିଁ କି ଚିନ୍ତା କରିବାର ନାହିଁ। ବର୍ତ୍ତମାନ ଯେହେତୁ ନୂଆ ଭାଇରସ, ସମସ୍ତ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ କହିଲେ ଆମେ ତାକୁ ଅଲଗା କରିକି ରଖିବା। ଆର ଭିତରେ ଷ୍ଟଡି ହେବ, ନିଶ୍ଚୟ ଆସିବ ତାର କେମିତି ସିଏ ବିହେଭ୍ କରୁଛି, ତା ପାଇଁ କ'ଣ ଔଷଧ ଅଛି କି ନାହିଁ, ନିଶ୍ଚୟ ଭାବରେ ଜଣାପଡ଼ିବ।
ଆମେ କଟକଣା କୋହଳ କରୁଛନ୍ତି, ସ୍କୁଲ କଲେଜ ଖୋଲୁଛି, ଏଇ ଟାଇମରେ ଆମେ କ'ଣ କ'ଣ ସତର୍କ ହେବାକୁ ପଡ଼ିବ ଆମକୁ?
ନା, ସବୁ ଜାଗାରେ ଗୋଟିଏ ଜିନିଷ ଦେଖନ୍ତୁ, ଦୁଇଟି ଜିନିଷ ଯେଉଁ ଭାରିଆଣ୍ଟ ଆସୁ ଆମ ପାଖରେ ଦ୍ୱିତୀୟ ଅସ୍ତ୍ର ଅଛି, ଗୋଟିଏ ହେଲା ଭ୍ୟାକ୍ସିନେସନ୍। ମୁଁ ପୁଣି ସେଇଟାକୁ ଦୋହରେଇବି ଯେ ଏକ ନମ୍ବର ହେଲା ଯେଉଁମାନେ ନେଇନାହାନ୍ତି ନିଅନ୍ତୁ, ଯେଉଁମାନେ ନେଇଛନ୍ତି ପୁରା କମ୍ପ୍ଲିଟ୍ କରିନାହାନ୍ତି କରିଦିଅନ୍ତୁ, ଏକ ନମ୍ବର ଭ୍ୟାକ୍ସିନ୍। ଦ୍ୱିତୀୟ ନମ୍ବର ରହିଲା ପ୍ରୋଟେକ୍ସନ୍। ଏଇ ମାସ୍କ ଆଜି ବି କହିଛନ୍ତି ଭାରତ ସରକାରଙ୍କ ତରଫରୁ ନୀତି ଆୟୋଗର ଡକ୍ଟର ପଲ୍ କହିଛନ୍ତି, ମୁଖ୍ୟ ଯୁଦ୍ଧ ଅସ୍ତ୍ର ଢାଲ ହେଲା ମାସ୍କ। କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର କରିବା, ଏପଟେ ଭ୍ୟାକ୍ସିନେସନ୍ ନେବା, ସିମ୍ପଟୋମେଟିକ୍ ହଉ ହଉ ଟେଷ୍ଟ କରିବା, ଆଉ ସିମ୍ପଟୋମେଟିକ୍ ହେଇସାରିଲା ପରେ ତାପରେ ତ ଡିପାର୍ଟମେଣ୍ଟର କାମ, ତାଙ୍କୁ ଟ୍ରେସିଂ କରିବ, ଟ୍ରାକିଂ କରିବ, ଟେଷ୍ଟିଂ କରିବ, ସବୁ କରିବ।
କିନ୍ତୁ ଆମର ଭିତ୍ତିଭୂମି ସାର୍ ରେଡି ହେଇକି ରହିଛି?
ଭିତ୍ତିଭୂମି ଆଗରୁ ଥିଲା, ବର୍ତ୍ତମାନ ବି ଅଛି।
ସାର୍, ଆଉ ଗୋଟେ ଲାଷ୍ଟ କଥା, ଆପଣ ଜାଣିଥିବେ ଓଡ଼ିଶାରେ ବର୍ତ୍ତମାନ ହକି ଯେଉଁ ଅଣ୍ଡର 19 ୱାର୍ଲଡ କପ୍ ମଧ୍ୟ ଚାଲିଛି। ବେଲଜିୟମ, ଅଷ୍ଟ୍ରେଲିଆ ଆଉ ଦକ୍ଷିଣ ଆଫ୍ରିକାରୁ ମଧ୍ୟ କିଛି ପ୍ଲେୟାର ଆସିଛନ୍ତି, ତାଙ୍କ ଉପରେ କିଛି ନଜର ରଖାଯାଇଛି?
ଆମର ତ ଯେତିକି ଆମର ଆସିଛନ୍ତି, ଆମର ତ ପ୍ରୋଟୋକଲ୍ ଦୃଷ୍ଟିରୁ ସମସ୍ତଙ୍କର ଟେଷ୍ଟ ହେଇଛି।
ସମସ୍ତଙ୍କର ଟେଷ୍ଟ ହେଇଛି। ସେ ଟେଷ୍ଟର ତାଙ୍କର କେତେ ପଜିଟିଭ୍ ଅଛନ୍ତି, ନେଗେଟିଭ୍ ଅଛନ୍ତି, ମୁଁ ସେଟା କହିପାରିବିନି, କିନ୍ତୁ ସମସ୍ତଙ୍କର ଟେଷ୍ଟ କରାହେଇଛି। ଆଉ ଯଦି ବା ପଜିଟିଭ୍ ଆସିଥିବ, ନିଶ୍ଚୟ ସର୍ଭିଲାନ୍ସ ଗାଇଡ଼ିଂ ଅନୁସାରେ ତାଙ୍କର କିଛି କାମ ହେଉଥିବ ନା।
ଯେହେତୁ 16ଟି ଯେଉଁ ଓମିକ୍ରନ୍ କଣ୍ଟ୍ରିରୁ ଆସିଛନ୍ତି, ତାଙ୍କ ଉପରେ ନଜର ରହିଛି ସମ୍ପୂର୍ଣ୍ଣ।
ନିଶ୍ଚୟ, ଆମର ଯେତିକି ଆପଣ ଭଲ ଭାବରେ ଜାଣିଛନ୍ତି, ସବୁ ଯାକ ପିଲାମାନଙ୍କର ଟେଷ୍ଟିଂ ହେଉଛି, ତାପରେ ନିଶ୍ଚୟ ବଡି ଅଛନ୍ତି, ଦେଖୁଛନ୍ତି।
Thank you sir.
ଦେଖୁଥିଲେ ଯାହା ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ତମାମ ସଚେତନତା ରହିଛି ଏବଂ ରାଜ୍ୟ ସରକାର ସଚେତନ ହୋଇ ରହିଛନ୍ତି, ସଜାଗ ହୋଇ ରହିଛନ୍ତି। ଓମିକ୍ରନ୍ ଭ୍ୟାରିଏଣ୍ଟକୁ ନେଇକି 13ଟି ଦେଶରେ ଇଏ ଆତଙ୍କ ଖେଳେଇ ସାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଦେଖିବାକୁ ମିଳିନାହିଁ। କିନ୍ତୁ ୟାକୁ ନେଇକି କେନ୍ଦ୍ର ସଚିବ ଆଲୋଚନା କରିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। 2 ଦିନ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳଙ୍କ ସହିତ, ଏସ୍ପିଙ୍କ ସହିତ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କୌଣସି ପ୍ରକାରର ଇନଫେକ୍ସନ ନ ବଢ଼େ ସେଥିପାଇଁ ତମାମ ପଦକ୍ଷେପ ନେବା ପାଇଁ, ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସଂଘମିତ୍ରା ପତି, ନିର୍ଦ୍ଦେଶିକା ଆରଏମ୍ଆରସି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଓମିକ୍ରନ୍କୁ ନେଇକି ମ୍ୟାଡ଼ାମ, ଏବେ ଯେତେବେଳେ ଆମେ ସବୁଠି ଆତଙ୍କ ଦେଖୁଛୁ, ୟାକୁ ନେଇକି ଓଡ଼ିଶାରେ ବିଶେଷ କରି ଲୋକମାନେ ଆତଙ୍କିତ ହେବାର ଆବଶ୍ୟକତା ରହିଛି କି? କାରଣ ଏ ଭ୍ୟାରିଏଣ୍ଟ ଏଯାଏ ଦେଶରେ ଦେଖିବାକୁ ମିଳିନି।
ମ୍ୟାଡ଼ାମ, ଆପଣଙ୍କୁ ଶୁଣିପାରୁଛନ୍ତି ଆମକୁ? ବୋଧହୁଏ ସୁଶ୍ରୀ ଶୁଣିପାରୁନାହାନ୍ତି, କିନ୍ତୁ କେନ୍ଦ୍ର ତରଫରୁ ରାଜ୍ୟମାନଙ୍କ ସହିତ ଏକଥା ଆଲୋଚନା କରାଯାଇଛି, ଯେଉଁ କଥା କହୁଥିଲେ ବିଜୟ ମହାପାତ୍ର ଯେ ଡାଟା ସଫିସିଏଣ୍ଟ ନାହିଁ, ଅର୍ଥାତ୍ ଓମିକ୍ରନ୍କୁ ନେଇକି ଅଧିକ ତର୍ଜମା ଚାଲିଛି, କେତେ ଦୂର ପ୍ରଭାବିତ କରୁଛି ମଣିଷକୁ ଏବଂ କୋଭଳି ଭାବରେ ଭ୍ୟାକ୍ସିନ୍କୁ ନେଇକି ଭ୍ୟାକ୍ସିନ୍ ଆ ଉପରେ କେତେ ଏଫିକାସି ଦେଖାଉଛି, ପ୍ରକୃତରେ ଆଂଶିକ ଭାବରେ ଏହାର ପ୍ରଭାବ ରହିବ ଭ୍ୟାକ୍ସିନ୍ର ନା ଭ୍ୟାକ୍ସିନ୍କୁ ଇଏ ମାନିବ ନାହିଁ। ଏ ଯେଉଁ ଓମିକ୍ରନ୍ ଭ୍ୟାରିଏଣ୍ଟ ଡେଲ୍ଟା ପର୍ଯ୍ୟନ୍ତ ଆମେ ଦେଖିଥିଲେ ଯେ ଯେଉଁଭଳି ଭାବରେ ଭ୍ୟାକ୍ସିନ୍ କାମ ଦେଉଥିଲା, ଏଥିରେ କାମ ଦେବ କି ନାହିଁ, ଇଏ ହେଉଛି ସବୁଠୁ ବଡ଼ କଥା ଏବଂ ଆକୁ ନେଇକି ଅଧିକ ତର୍ଜମା ଚାଲିଛି। ଡାଟା ଅଧିକ ସଫିସିଏଣ୍ଟ ନାହିଁ ଯାହା ବର୍ତ୍ତମାନ ସମୟରେ କୁହାଯାଉଛି। ଏ ସମ୍ପର୍କରେ ଯେତେବେଳେ ତର୍ଜମା ଚାଲିଛି, ନିର୍ଦ୍ଦିଷ୍ଟ ଭାବରେ ପରବର୍ତ୍ତୀ ସମୟରେ ଅଧିକ ଡାଟା ଆସିବ। ବିଭିନ୍ନ ଯଦି ଆପଣ ଦେଖିବେ ଯେ ଯେଉଁ ଭ୍ୟାକ୍ସିନେସନ ସଂସ୍ଥା ରହିଛନ୍ତି, କମ୍ପାନୀ ରହିଛନ୍ତି, ଭ୍ୟାକ୍ସିନ୍ କମ୍ପାନୀ, ସେମାନେ ମଧ୍ୟ ଖୁବ୍ କମ୍ ସମୟ ଭିତରେ ଭ୍ୟାକ୍ସିନ୍ କାଢ଼ିବେ, ଆକୁ ନେଇକି ମଧ୍ୟ ସେମାନେ କହିଦେଇଛନ୍ତି ବିଶ୍ୱକୁ। ତାଙ୍କର ପ୍ରତିକ୍ରିୟା ମଧ୍ୟ ଧୀରେ ଧୀରେ ଆସୁଛି। କିନ୍ତୁ ଓମିକ୍ରନ୍କୁ ନେଇକି ବିଦେଶରେ ଆତଙ୍କ ଅଛି। ସାଉଥ ଆଫ୍ରିକାରେ ଜନ୍ମିତ ଏଇ ଯେଉଁ ଭ୍ୟାରିଏଣ୍ଟଟି ବର୍ତ୍ତମାନ ସମୟରେ ବିଭିନ୍ନ ଦେଶକୁ ବ୍ୟାପିବ, ଏ ଆଶଙ୍କା ମଧ୍ୟ କରାଯାଇଛି। ସାଉଥ ଆଫ୍ରିକାକୁ ନେଇକି ବିଭିନ୍ନ ରାଷ୍ଟ୍ର ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି, ଅନ୍ତର୍ଜାତୀୟ ଉଡ଼ାଣ ବନ୍ଦ କରିଛନ୍ତି। ଆମେରିକାଠୁ ବ୍ରିଟେନ ପର୍ଯ୍ୟନ୍ତ, ତୁର୍କୀ ପର୍ଯ୍ୟନ୍ତ ସେମାନେ ମଧ୍ୟ ପାଖାପାଖି 6-7 ଲେଖାଏଁ କଣ୍ଟ୍ରି ଉପରେ ମଧ୍ୟ କଟକଣା ବା ସେଠିକି କେମିତି ବିମାନ ଉଡ଼ାଣ ହେଇପାରିବ ନାହିଁ, ଯିବା ଆସିବା ହେଇପାରିବ ନାହିଁ, ତା ଉପରେ କଟକଣା ଲଗାଇଛନ୍ତି।
ଡକ୍ଟର ସଂଘମିତ୍ରା ପତି, ନିର୍ଦ୍ଦେଶିକା ଆରଏମ୍ଆରସି ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଭ୍ୟାରିଏଣ୍ଟ ଅଫ୍ କନସର୍ନ ହେଉଛି ଓମିକ୍ରନ୍, ୟାକୁ ନେଇକି ଆମେ ଯଦିଓ ଦେଖୁଛୁ ଦେଶରେ ଏଯାଏ ଏ ଭ୍ୟାରିଏଣ୍ଟ ମିଳିନି, କିନ୍ତୁ ଓଡ଼ିଶାରେ ୟାକୁ ନେଇକି ଆତଙ୍କିତ ହେବାର ଆବଶ୍ୟକତା ରହୁଛି କି ଏବଂ ପ୍ରସ୍ତୁତି କେମିତି ମ୍ୟାଡ଼ାମ?
ନା, ପ୍ରଥମ ତ ମୁଁ କହିବି ଯୋଉ ଓମିକ୍ରନ୍ ବିଷୟରେ ଆପଣ ଯୋଉ ପଚାରିଲେ, ଯେହେତୁ ୟାର ଟ୍ରାନ୍ସମିସିବିଲିଟି ଅଧିକା ବୋଲି ଆଶଙ୍କା କରାଯାଉଛି, ତେଣୁ ସମସ୍ତେ ଭିଜିଲାଣ୍ଟ ରହିବା ନିହାତି ଆବଶ୍ୟକ।
ଆଜ୍ଞା ଆଜ୍ଞା ମ୍ୟାଡ଼ାମ।
ଏବଂ ଆମର ଯେପରି ଭାବରେ ଆପଣ ଜାଣିଛନ୍ତି, ଏଇଟା ଯେହେତୁ ଏଇ ଭାଇରସର ସ୍ପାଇକରେ ମ୍ୟୁଟେସନ ହେଇଛି, କିନ୍ତୁ ଏ ଆମର ଯୋଉ ନର୍ମାଲ RT-PCR test ଏହା ଡିଟେକ୍ଟ ହେଇପାରିବ। ଏବେ ଯୋଉ ଚାଲିଛି, ଯେତିକି RT-PCR ଯୋଉ ଟେଷ୍ଟିଂ ଚାଲିଛି, ତେଣୁ ଆମର ଯୋଉ ଭାବରେ ଟେଷ୍ଟିଂ ଚାଲିଛି ସେଟା ନିଶ୍ଚିତ ଭାବରେ କଣ୍ଟିନ୍ୟୁ ରହିବା ଦରକାର। ଏବଂ ଦ୍ୱିତୀୟ ହେଲା, ଯେକୌଣସି ଭାଇରସର ମ୍ୟୁଟେସନ ହେଲେ ମଧ୍ୟ, ଡେଲ୍ଟା ହଉ ବା ଓମିକ୍ରନ୍ ହଉ, ଇଏ ସବୁ ଆସିବେ ଏୟାର ଡ୍ରପଲେଟ୍ ଇନଫେକ୍ସନ। ତେଣୁ ମାସ୍କ, ହ୍ୟାଣ୍ଡ ହାଇଜିନ୍ ଆଉ ସୋସିଆଲ ଡିଷ୍ଟାନ୍ସିଂ, ଏଇ ତିନୋଟି ଆମର ବା ଫିଜିକାଲ ଡିଷ୍ଟାନ୍ସିଂ ଆଉ କ୍ରାଉଡକୁ ଆଭଏଡ କରିବା ଏବଂ ଭେଣ୍ଟିଲେଟେଡ ଜାଗାରେ ରହିବା, ଏଇଟା ଗୋଟେ ଏଭିଡେନ୍ସ ପ୍ରୁଫ, ଏଇଟା ଅଲରେଡି ପ୍ରୁଭନ୍, ଆମ ପାଖରେ ଟୁଲ୍ସ ଅଛି ବା ଆମ ପାଖରେ ମାଧ୍ୟମ ଅଛି। ତେଣୁ ଆମେ ତାକୁ ହିଁ କଣ୍ଟିନ୍ୟୁ କରିବା ଏବଂ ଭ୍ୟାକ୍ସିନେସନ ଯୋଉ ସ୍ପିଡରେ ଚାଲିଛି ସେଇ ସ୍ପିଡରେ କଣ୍ଟିନ୍ୟୁ କରିବା ଏବଂ ଟେଷ୍ଟିଂ ଯେପରି ଭାବରେ ଯୋଉ ମୋମେଣ୍ଟମରେ ଟେଷ୍ଟିଂ ଚାଲିଛି, ଆଉ ଯାହାର ବି ସିମ୍ପଟମ ଅଛି ସେମାନେ ନିଜକୁ ଆଇସୋଲେଟ କରିବେ ଏବଂ
କିନ୍ତୁ ଡକ୍ଟର ପତି, ବଡ଼ ପ୍ରଶ୍ନ ହେଉଛି ଯେ ଭ୍ୟାକ୍ସିନ୍ କେତେ କାମ କରିବ, ଏହାକୁ ନେଇକି ଅଧିକ ତର୍ଜମା ଚାଲିଛି, ଡାଟା ସଫିସିଏଣ୍ଟ ନାହିଁ ଯାହା କହୁଥିଲେ ବିଜୟ ମହାପାତ୍ର, ଆକୁ ନେଇକି କ'ଣ ଆପଣଙ୍କର ଉତ୍ତର?
ସେମାନେ ଆଜ୍ଞା, ଏଇଠି ମୁଁ କହି ରଖିବି, ଆମେ ଲାଷ୍ଟ ଯୋଉ 2 ମାସ ହେଲା ବା ମାସେ ହେଲା ବା ବ୍ରେକ୍ ଥ୍ରୁ ଇନଫେକ୍ସନର ଆମର ଯୋଉ ପୋଷ୍ଟ ଭ୍ୟାକ୍ସିନେସନ ପଜିଟିଭ ଆମେ ଯାହାକୁ କହୁଛେ, ଏବେ ତ ପ୍ରାୟ ଆପଣ ଦେଖିବେ ସବୁଆଡ଼େ ଦୁଇ ଡବଲ ଡୋଜ ପ୍ରାୟ ବହୁତ ଲୋକ ନେଇସାରିଲେଣି। ତେଣୁ ଏବେ ଯୋଉ ବି ନୂଆ ଇନଫେକ୍ସନ ହବ, ମୋଷ୍ଟ ଲାଇକଲି ସେମାନଙ୍କର ଆଇଦର ଗୋଟେ ଡୋଜ ହେଇଥିବ କିମ୍ବା ଦିଟା ଡୋଜ ହେଇଥିବ। ତେଣୁ ଏବେ ଆମକୁ ଯାହା ବି ନୂଆ କେସ୍ ଆସୁଛି, ପ୍ରାୟତଃ ସେମାନେ ସବୁ ବ୍ରେକ୍ ଥ୍ରୁ ହିଁ ହେଇଥିବେ।
କାରଣ ଆମର ଯୋଉ ରେଟ୍ରେ ଆମର ଭ୍ୟାକ୍ସିନେସନ କଭରେଜ ଖୁବ ଭଲ ଭାବରେ ହେଇଛି, ତେଣୁ ସେଇ ବ୍ରେକ୍ ଥ୍ରୁର କ୍ୱାଣ୍ଟମ ବା ନମ୍ବରକୁ ବା ଟ୍ରେଣ୍ଡକୁ ଆମକୁ ଦେଖିବାକୁ ପଡିବ ଏବଂ ଏଇ ବ୍ରେକ୍ ଥ୍ରୁ ସାମ୍ପଲ ମାନଙ୍କର ସିକ୍ୱେନ୍ସିଂ ବା ଜିନୋମିକ ଆନାଲିସିସ୍ କରିବାକୁ ପଡିବ। ଏବଂ ତୃତୀୟ କଥା ହେଲା, ଯେହେତୁ ଆମର ଏ RTPCR test detect କରିପାରୁଛି ଏ ନୂଆ ଭାରିଏଣ୍ଟକୁ ମଧ୍ୟ, ଏ ଟେଷ୍ଟିଂଟା ଜାରି ରହିବ। ଆଉ ସବୁଠୁ ପୁଣି ଥରେ ମୁଁ ଯୋଉ ଦୋହରାଇବି, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ଆଉ ହ୍ୟାଣ୍ଡ ହାଇଜିନ୍, ଏଇ ତିନୋଟି ଆମ ପାଖରେ ଅଛି, ଆମେ ଜାଣିଛୁ, ଏବାକୁ ଆ ଦ୍ୱାରା ଆମେ ପ୍ରିଭେଣ୍ଟ କରିପାରିବା।
ଓକେ, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ଏବଂ ହାତ ସାନିଟାଇଜ କରିବା जो ମନ୍ତ୍ର ବା କୋଭିଡର ଗାଇଡଲାଇନ୍, ତାକୁ ମାନିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଓମିକ୍ରନ୍କୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ରହୁଛି, କିନ୍ତୁ ସତର୍କତା ନିହାତି ଆବଶ୍ୟକ। ଏବଂ ଏବେ ବି ଯଦିଓ 100% ପ୍ରୋଟେକ୍ସନ୍ ଟିକାଠୁ ମିଳିପାରୁନାହିଁ, କିନ୍ତୁ ଟୀକା ଆମ ପାଇଁ ଏବେ ବି ଏକ ଅସ୍ତ୍ର ଭାବେ ରହିଛି। ଯଦି ଟୀକା ନେଇନାହାନ୍ତି, ଟୀକା ନିଅନ୍ତୁ ଏବଂ ସାମାଜିକ ଦୂରତା, ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା, ଏସବୁ ନିୟମକୁ ମାନନ୍ତୁ।